ପୁରୀ ମହାପ୍ରଭୁ ଜଗନ୍ନାଥଙ୍କର ବିଜୟସ୍ଥଳୀ ରୂପେ ବିଶ୍ୱପ୍ରସିଦ୍ଧ ହୋଇଥିଲେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତିପୀଠ ରୂପେ ବେଶ୍ ପରିଚିତ। ପୁରୀର ବିଭିନ୍ନ ଦେବୀ ମନ୍ଦିରରେ ଶକ୍ତି ରୂପେ ପୀଠ ଠାକୁରାଣୀମାନଙ୍କୁ ଆରାଧନା କରାଯାଇଥାଏ। ତେବେ ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ ମୂଳାଷ୍ଟମୀଠାରୁ ଶୁକ୍ଳ ନବମୀ ତିଥି ପର୍ଯ୍ୟନ୍ତ 16 ଦିବସ ବ୍ୟାପୀ ଶାରଦୀୟ ଦୁର୍ଗାପୂଜାର ସ୍ୱତନ୍ତ୍ର ପୂଜା ଉତ୍ସବ ପୀଠ ଠାକୁରାଣୀମାନଙ୍କର ଏକ ଅନନ୍ୟ ମହୋତ୍ସବ ରୂପେ ସାଧାରଣ ରୂପେ ଦୃଷ୍ଟି ଆକର୍ଷଣ କରିଥାଏ। ଶ୍ରୀକ୍ଷେତ୍ରରେ ଏହି ମା ଦୁର୍ଗା ମୂର୍ତ୍ତିମାନଙ୍କୁ ଗୋସାଣୀ ରୂପେ ଆଖ୍ୟା ଦିଆଯାଇଥାଏ। ଗୋସାଣୀ ଯାତ୍ରା ପୁରୀର ଏକ ପ୍ରସିଦ୍ଧ ପର୍ବ। ଦଶହରା ସମୟରେ ଦୁର୍ଗାପୂଜାକୁ ପୁରୀରେ ଗୋସାଣୀ ଯାତ୍ରା ଭାବେ ପାଳନ କରାଯାଏ। ପୁରୀରେ ଥିବା ଅନେକ ସ୍ଥାନରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଆନ୍ତି। ମହିଷାସୁରର ପତନ ପରେ ଦୁର୍ଗାଙ୍କର ସହଚରୀ ଯୋଗିନୀମାନେ ବିଭିନ୍ନ ପୀଠରେ ଅବସ୍ଥାନ କଲେ। ଏହିମାନଙ୍କ ରୂପକୁ ଗୋସାଣୀ କୁହାଯାଏ। ଗୋସାଣୀମାନଙ୍କର ମୃଣ୍ମୟୀ ମୂର୍ତ୍ତି ଦୁର୍ଗା ମାଙ୍କର ମୂର୍ତ୍ତିଠାରୁ ଭିନ୍ନ। ସପ୍ତମୀଠାରୁ ମହାନବମୀ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ପୂଜା ହେଉଥିବା ବେଳେ ଏହି ଯୋଗିନୀମାନଙ୍କର ପୂଜା ସପ୍ତମୀଠାରୁ ଏକାଦଶୀ ପର୍ଯ୍ୟନ୍ତ ହୋଇଥାଏ। ପୁରୀର ପ୍ରମୁଖ ଗୋସାଣୀ ମଧ୍ୟରେ ବିଭିନ୍ନ ସାହିର ଯଥା ବାରବାଟୀ, ଜହ୍ନିଖାଇ, ହାଡ଼ବାଇ, ପଣାପ୍ରିୟା, ଗେଲବାଇ, ବନଦୁର୍ଗା, ଶୂନ୍ୟ ଗୋସାଣୀ, ମହତେଶ୍ୱରୀ, ବାରହାଟି, ଜହ୍ନିଖାଇ, ଶୂନ୍ୟ ଗୋସାଣୀ, କଣ୍ଟାକାଢ଼ି, ଚାମୁଣ୍ଡାମୁଣ୍ଡି, ଶୀତଳପିଣ୍ଡା, ବେଲବାଇ, ହଜୁରୀ, ନାଗକୋଟ, ବଜ୍ରକୋଟ, ଚକ୍ରକୋଟ, ଯମକୋଟ, ହରଚଣ୍ଡୀ ପ୍ରଭୃତି। ଶ୍ରୀକ୍ଷେତ୍ର ଗୋସାଣୀ ଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି ବିରାଟକାୟ ନାଗା ମୂର୍ତ୍ତି। ସେଗୁଡ଼ିକ ହେଉଛି ମା ଦୁର୍ଗାଙ୍କର ମୂର୍ତ୍ତିମନ୍ତ ପ୍ରତୀକ। ଶ୍ରୀମନ୍ଦିର ସମ୍ମୁଖରେ ସମସ୍ତ ଗୋସାଣୀ ଏକତ୍ର ହେବା ପରେ ଧୀରେ ଧୀରେ ସମସ୍ତ ଗୋସାଣୀ ବିସର୍ଜନ ପାଇଁ ଯାଆନ୍ତି। Bureau report, Saswat TV.